ଅତ୍ରି ମୁନିଙ୍କର ସେଇ 100 ବର୍ଷ ତପସ୍ୟାରେ ସେ ପରମେଶ୍ୱରଙ୍କୁ ଧ୍ୟାନ କରିଥିଲେ। ତାଙ୍କର ତେଜରେ ସମସ୍ତ ତିନି ଲୋକ ଉତ୍ତପ୍ତ ହୋଇଯାଇଥିଲା। କିନ୍ତୁ ସେତେବେଳେ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ପ୍ରଶ୍ନ ଏଇଠି ହେଉଛି ଯେ ଅତ୍ରି ମୁନି ତ ଧ୍ୟାନ କେବଳ ପରମାତ୍ମାଙ୍କୁ ହିଁ କରୁଥିଲେ, ଏକା ସାଙ୍ଗରେ ତିନି ଜଣ ଜଗତପତି କାହିଁକି ଆସିଥିଲେ ଏବଂ ତାଙ୍କର ତପସ୍ୟାର ଫଳ କେଉଁ ତିନି ମହାନ ଦିବ୍ୟ ପୁରୁଷଙ୍କ ଦ୍ୱାରା ତାଙ୍କୁ ପ୍ରାପ୍ତ ହୋଇଥିଲା? ଆଜି ଆମେ ଜାଣିବା ସେହି ଦିବ୍ୟ ଉତ୍ତର। ତା ସହିତ ମନୁଙ୍କର ବଂଶରୁ ଆରମ୍ଭ କରି ଅତ୍ରି ମୁନିଙ୍କର ଆଶ୍ରମ ପର୍ଯ୍ୟନ୍ତ ଏବଂ ନରନାରାୟଣଙ୍କର ଅବତାର, ତାପରେ ତାଙ୍କର ଅଦ୍ଭୁତ ବଂଶ ପରମ୍ପରା। ତେବେ ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ସ୍ୱୟମ୍ଭୁବ ମନୁଙ୍କର ଓ ତାଙ୍କ ପତ୍ନୀ ଶତରୂପା ଗର୍ଭରୁ ଦୁଇଟି ପୁତ୍ର ଓ ତିନିଟି କନ୍ୟା ଜାତ ହୋଇଥିଲେ। ସେ ଥିଲେ ପ୍ରିୟବ୍ରତ, ଉତ୍ତାନପାଦ ଓ କନ୍ୟା ମଧ୍ୟରେ ଥିଲେ ଆକୃତି, ଦେବହୂତି ଓ ପ୍ରସୂତି। ଆକୃତି ବିବାହ ରୁଚି ନାମକ ପ୍ରଜାପତିଙ୍କ ସହ ହୋଇଥିଲା, ତାହା ପୁଣି ପୁତ୍ରିକା ଧର୍ମ ଅନୁସାରେ। ରୁଚି ଆକୃତିଙ୍କ ଗର୍ଭରୁ ଯାଆଁଳା ପୁତ୍ର ଓ କନ୍ୟା ଜନ୍ମ ନେଇଥିଲେ। ପୁତ୍ରଟି ଥିଲେ ସାକ୍ଷାତ ଯଜ୍ଞ ସ୍ୱରୂପ ଭଗବାନ ବିଷ୍ଣୁଙ୍କର ଅଂଶ ଏବଂ କନ୍ୟା ଥିଲେ ଭଗବାନଙ୍କ ଠାରୁ କେବେ ବିଚ୍ଛିନ୍ନ ହେଉନଥିବା ମାତା ଲକ୍ଷ୍ମୀଙ୍କର ଅଂଶ ସ୍ୱରୂପା। ତାଙ୍କର ନାମ ରଖାଯାଇଥିଲା ଦକ୍ଷିଣା। ପୁଣି ଦକ୍ଷିଣା ଯେତେବେଳେ ବିବାହ ଯୋଗ୍ୟ ହୋଇଥିଲା, ତାର ଇଚ୍ଛା ଥିଲା ସେ ଭଗବାନ ଯଜ୍ଞ ପୁରୁଷଙ୍କୁ ବରଣ କରିବା ପାଇଁ। ରୁଚି ତାର ସେଇ ଇଚ୍ଛା ପୂରଣ କରିଥିଲେ ଆଉ ତାଙ୍କୁ ବିବାହ କରାଯାଇଥିଲା ଯଜ୍ଞ ପୁରୁଷଙ୍କ ସହ। ପୁଣି ଏକ ଦିନ ଏକାନ୍ତରେ ଦକ୍ଷିଣା ପଚାରିଲେ, ଆପଣଙ୍କୁ ପତି ରୂପେ ପାଇ ମୋ ଜୀବନ ଧନ୍ୟ ହେଲା। କିନ୍ତୁ ଯଜ୍ଞ ପୁରୁଷ ହସିକି କହିଲେ, ଦକ୍ଷିଣେ, ତୁମର ଭକ୍ତି ଓ ପବିତ୍ରତା ସଦା ଜଗତରେ ମଙ୍ଗଳ କରୁଥାଉ। କିନ୍ତୁ ଭଗବାନ ଯଜ୍ଞ ପୁରୁଷ ଓ ଦକ୍ଷିଣାଙ୍କ ଗର୍ଭରୁ 12 ଜଣ ପୁତ୍ର ଜନ୍ମ ନେଇଥିଲେ। ପୁଣି ସ୍ୱୟଂଭୂ ମନ୍ୱନ୍ତରରେ ସେମାନେ ତୁଷିତ ନାମକ ଦେବତା ହୋଇ ଜଗତକୁ ପାଳନ କଲେ। ପୁଣି ସେହି ମନ୍ୱନ୍ତରରେ ମରୀଚି ଆଦି ସପ୍ତର୍ଷି ମଧ୍ୟ ଥିଲେ। ଭଗବାନ ଯଜ୍ଞରେ ଥିଲେ ଓ ଦେବତାମାନଙ୍କର ଅଧୀଶ୍ୱର ଇନ୍ଦ୍ର ଥିଲେ। ପୁଣି ମନୁଙ୍କର ଦୁଇ ପୁତ୍ର ପ୍ରିୟବ୍ରତ ଓ ଉତ୍ତାନପାଦ ମଧ୍ୟ ଥିଲେ। ପୁଣି ଏପଟେ ମୈତ୍ରେୟ ମୁନି କହିଲେ, ପ୍ରିୟ ବିଦୁର, ମନୁ ତାଙ୍କର ଦ୍ୱିତୀୟ କନ୍ୟା ଦେବହୂତିଙ୍କୁ କର୍ଦ୍ଦମ ମୁନିଙ୍କ ସହିତ ବିବାହ କରାଇଥିଲେ। ତାହା ବିଷୟରେ ତୁମେ ମୋଠାରୁ ପ୍ରାୟତଃ ସବୁକିଛି ଶୁଣି ସାରିଛ। ପୁଣି ତୃତୀୟ କନ୍ୟା ପ୍ରସୂତିଙ୍କ ବିଷୟରେ ମଧ୍ୟ ମୁଁ ତୁମକୁ କହିଛି। ତାଙ୍କର ବିବାହ ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତିଙ୍କ ସହ କରାଯାଇଥିଲା। ତାଙ୍କର ସେହି ବିଶାଳ ବଂଶ ପରମ୍ପରା ସମଗ୍ର ତିନି ଲୋକରେ ବ୍ୟାପ୍ତ ହୋଇଥିଲା। ପୁଣି ଏପଟେ କର୍ଦ୍ଦମ ମୁନିଙ୍କର 9 ଜଣ କନ୍ୟା 9 ଜଣ ବ୍ରହ୍ମଚାରୀକୁ ବିବାହ କରିଥିଲେ। ମୈତ୍ରେୟ ମୁନି ବିଦୁରଙ୍କୁ ସେହି ମହାନ ବଂଶ ପରମ୍ପରା ବିଷୟରେ ବର୍ଣ୍ଣନା କରିବାକୁ ଲାଗିଲେ। କହିଲେ, କର୍ଦ୍ଦମଙ୍କ କନ୍ୟା କଳା ମରୀଚି ଋଷିଙ୍କ ପତ୍ନୀ ହେଲେ। ତାଙ୍କ ଗର୍ଭରୁ କଶ୍ୟପ ଓ ପୂର୍ଣ୍ଣିମା ଜନ୍ମ ନେଲେ। ପୂର୍ଣ୍ଣିମାଙ୍କର ବିରଜ, ବିଘୋଷ ଏବଂ ଦେବକୁଲ୍ୟା ନାମର ସନ୍ତାନ ଜାତ ହେଲେ। ଦେବକୁଲ୍ୟା ଦ୍ୱିତୀୟ ଜନ୍ମରେ ଶ୍ରୀହରିଙ୍କ ପାଦ ଧୋଇଥିବାରୁ ସେହି ଜନ୍ମରେ ଗଙ୍ଗା ରୂପେ ପ୍ରକଟ ହୋଇଥିଲେ। ଏଇଠି ଜାଣିବାର କଥା, ଅତ୍ରିଙ୍କ ପତ୍ନୀ ଅନୁସୂୟାଙ୍କ ଗର୍ଭରୁ 3 ଜଣ ଯଶସ୍ୱୀ ପୁତ୍ର ଜନ୍ମ ନେଇଥିଲେ, ଦତ୍ତାତ୍ରେୟ, ଦୁର୍ବାସା ଏବଂ ଚନ୍ଦ୍ରମା। ପୁଣି ଦେଖିକି ଲାଗୁଥିଲା ସେମାନେ ବ୍ରହ୍ମା, ବିଷ୍ଣୁ ଓ ମହାଦେବଙ୍କର ଅଂଶ ବିଶେଷ ହୋଇଥିଲେ। ବିଦୁର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଗୁରୁଦେବ, ଜଗତର ଉତ୍ପତ୍ତି, ସ୍ଥିତି ଓ ଅନ୍ତ କରୁଥିବା ସେହି ସର୍ବଶ୍ରେଷ୍ଠ ଦେବମାନେ କେଉଁ ଉଦ୍ଦେଶ୍ୟରେ ଅତ୍ରିମୁନିଙ୍କ ଘରେ ଅବତାର ନେଇଥିଲେ? କୃପା କରି ମୋତେ କୁହନ୍ତୁ। ପୁଣି ଏତିକି ବେଳେ ମୈତ୍ରେୟ ମୁନି କହିଲେ, ହେ ପ୍ରିୟବର ବିଦୁର, ବ୍ରହ୍ମା ଯେତେବେଳେ ମହର୍ଷି ଅତ୍ରିଙ୍କୁ ସୃଷ୍ଟି ରଚନା କରିବାକୁ ଆଜ୍ଞା ଦେଲେ, ଅତ୍ରିମୁନି ନିଜ ସହଧର୍ମିଣୀ ଅନୁସୂୟାଙ୍କ ସହିତ ତପସ୍ୟା କରିବା ପାଇଁ ଋକ୍ଷ ନାମକ ପର୍ବତମାଳାକୁ ଗଲେ। ସେଠାରେ ପଳାଶ ଅଶୋକ ବୃକ୍ଷର ଏକ ପୂର୍ଣ୍ଣ ବିଶାଳ ବନ ଥିଲା। ଚାରିପାଖରେ ନିବ୍ୟନ୍ଧାର ଜଳ ଏମିତି କଳକଳ କରି ବହୁଥିଲା, ସତେ ଯେମିତି ଭଗବାନ ସେଠାରେ ଆସି ଉପସ୍ଥିତ ଅଛନ୍ତି। ସେ ନିର୍ଜନ ପବିତ୍ର ସ୍ଥାନରେ ଅତ୍ରିମୁନି ପ୍ରାଣାୟାମ ଦ୍ୱାରା ନିଜ ଚିତ୍ତକୁ ବଶ କରିଥିଲେ। ସେ 100 ବର୍ଷ ପର୍ଯ୍ୟନ୍ତ କେବଳ ବାୟୁ ପାନ କରି ତପସ୍ୟା କରିଥିଲେ। ଶୀତ, ବର୍ଷା, ଗ୍ରୀଷ୍ମ ସବୁକୁ ସେ ଅବହେଳା କରି ଏକ ପାଦରେ ଠିଆ ହୋଇ ସେ ଘୋର ତପସ୍ୟା କଲେ। ପୁଣି ଅତ୍ରିମୁନି ମନେ ମନେ କହିଲେ, ହେ ସକଳ ଜଗତ ଈଶ୍ୱର, ମୁଁ ଆପଣଙ୍କ ଶରଣାଗତ। ମୋର ଏକମାତ୍ର ଇଚ୍ଛା, ଆପଣଙ୍କ ପରି ଦିବ୍ୟ ସ୍ୱରୂପ ଧାରଣ କରୁଥିବା ଗୋଟିଏ ସନ୍ତାନ ଦରକାର। ଏତିକିବେଳେ ଅତ୍ରିଙ୍କ ତପସ୍ୟା ଯେତେ ଗଭୀର ହେଉଥିଲା, ତାଙ୍କ ଶରୀରରୁ ସେତେ ଅଧିକ ଦିବ୍ୟ ତେଜ ବିକିରିତ ହେଉଥିଲା। ପ୍ରାଣାୟ ରୂପୀ ଇନ୍ଧନରେ ପ୍ରଜ୍ୱଳିତ ସେହି ତେଜ ତିନି ଲୋକକୁ ଉତ୍ତପ୍ତ କରିଦେଲା। ଏହା ଦେଖି ବ୍ରହ୍ମା, ବିଷ୍ଣୁ ଓ ମହାଦେବ ତିନି ଜଗତପତି ଆସି ସେଠାରେ ପହଞ୍ଚିଥିଲେ। ମୁନି ଓ ଗନ୍ଧର୍ବ, ସିଦ୍ଧ ଏଭଳି ସମସ୍ତେ ମଧୁର ଗୀତରେ ଗାନ କରୁଥିଲେ। ଏକା ସାଙ୍ଗରେ ତିନି ମୂର୍ତ୍ତିଙ୍କୁ ଦେଖି ଅତ୍ରିଙ୍କ ମନ ଆନନ୍ଦରେ ଭରିଗଲା। ସେ ତୁରନ୍ତ ଦଣ୍ଡବତ ପ୍ରଣାମ କଲେ ଓ ତିନି ଦେବଙ୍କୁ ପୂଜା କଲେ। ଦେଖିଲେ ବ୍ରହ୍ମା ହଂସଙ୍କ ବାହନରେ, ବିଷ୍ଣୁ ଗରୁଡ଼ ବାହନରେ ଏବଂ ଭଗବାନ ମହାଦେବ ବୃଷଭ ବାହନରେ ବିରାଜମାନ ଥିଲେ। ବ୍ରହ୍ମାଙ୍କ ହାତରେ କମଣ୍ଡଳୁ, ବିଷ୍ଣୁଙ୍କ ହାତରେ ସୁଦର୍ଶନ ଚକ୍ର ଏବଂ ମହାଦେବଙ୍କ ହାତରେ ତ୍ରିଶୂଳ ଶୋଭା ପାଉଥିଲା। ଅତ୍ରିମୁନି କହିଲେ, ହେ ଭଗବାନ, ପ୍ରତ୍ୟେକ କଳ୍ପର ଆରମ୍ଭରେ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ପାଇଁ ଯେଉଁ ମାୟାର ତିନି ଗୁଣକୁ ବିଭକ୍ତ କରି ଭିନ୍ନ ଭିନ୍ନ ଶରୀର ଧାରଣ କରନ୍ତି, ଆପଣ ହିଁ ସେହି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ମୁଁ ଆପଣଙ୍କୁ ପ୍ରଣାମ କରୁଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି। ମୁଁ ଆପଣଙ୍କ ମଧ୍ୟରୁ କେବଳ ସେହି ମହାନୁଭବଙ୍କୁ ଡାକିଥିଲେ। ମୁଁ ତ ସନ୍ତାନ ପ୍ରାପ୍ତିର ଇଚ୍ଛାରେ କେବଳ ଏକମାତ୍ର ସୁରେଶ୍ୱର ଭଗବାନଙ୍କୁ ଧ୍ୟାନ କରୁଥିଲି। ତେବେ ଆପଣ ତିନି ଜଣ କିପରି ଏଠାକୁ ଆସି ମୋତେ ଅନୁଗୃହୀତ କଲେ? କୃପା କରି ତାର ରହସ୍ୟ ମୋତେ କୁହନ୍ତୁ। ଏପଟେ ତିନି ଦେବ ମୃଦୁ ହସିଲେ ଆଉ କହିଲେ, ହେ ବ୍ରାହ୍ମଣ, ତୁମେ ସତ୍ୟ ସଂକଳ୍ପବଦ୍ଧ। ତୁମେ ଯେପରି ସଂକଳ୍ପ କରିଛ ସେହିପରି ହେବା ଉଚିତ। ତାହାର ବିପରୀତ କିପରି ବା ହୋଇପାରେ? ତୁମେ ଯେଉଁ ଜଗଦୀଶ୍ୱରଙ୍କୁ ଧ୍ୟାନ କରୁଥିଲ, ଆମେ ତିନି ହିଁ ସେହି ଏକମାତ୍ର ଜଗଦୀଶ୍ୱରଙ୍କର ସେହି ପ୍ରକାଶ। ହେ ମହର୍ଷି, ତୁମର ମଙ୍ଗଳ ହେଉ। ତୁମ ଘରେ ଆମର ଅଂଶ ସ୍ୱରୂପ ତିନି ଜଣ ବିଶ୍ୱବିଖ୍ୟାତ ପୁତ୍ର ଜନ୍ମ ନେବେ। ସେମାନେ ତୁମର ଯଶ ସମଗ୍ର ଜଗତରେ ବିସ୍ତାର କରିବେ। ଅଭୀଷ୍ଟ ବର ଦେଇ ତିନି ଦେବ ଅତ୍ରି ଓ ଅନସୂୟାଙ୍କ ଦ୍ୱାରା ପୂଜିତ ହୋଇ ନିଜ ନିଜ ଲୋକକୁ ଫେରିଗଲେ। ପରେ ଅତ୍ରିଙ୍କ ପୁତ୍ର ରୂପେ ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ର, ବିଷ୍ଣୁଙ୍କ ଅଂଶରୁ ଦତ୍ତାତ୍ରେୟ ଏବଂ ମହାଦେବଙ୍କ ଅଂଶରୁ ଦୁର୍ବାସା ଜନ୍ମ ଲାଭ କରିଥିଲେ। ଏବେ ମୈତ୍ରେୟ ମୁନି ଅଙ୍ଗିରା ଋଷିଙ୍କ ସହ ବଂଶର ବର୍ଣ୍ଣନା କଲେ ଓ କହିଲେ, ଅଙ୍ଗିରାଙ୍କର ପତ୍ନୀ ଶ୍ରଦ୍ଧା ସିନାବାଲି କୁହୁ, ରାକା ଓ ଅନୁମତି ନାମର ଚାରି କନ୍ୟାକୁ ଜନ୍ମ ଦେଲେ। ସେହିପରି ଉତଥ୍ୟ ଓ ବ୍ରହ୍ମନିଷ୍ଠ ବୃହସ୍ପତି ମଧ୍ୟ ତାଙ୍କର ପୁତ୍ର ଥିଲେ। ସେମାନେ ସେହି ମନ୍ୱନ୍ତରରେ ବିଖ୍ୟାତ ହୋଇଥିଲେ। ପୁଲସ୍ତ୍ୟ ମୁନିଙ୍କର ପତ୍ନୀ ଅଭିଭୂଙ୍କ ଗର୍ଭରୁ ମହର୍ଷି ଅଗସ୍ତ୍ୟ ଓ ମହାତପସ୍ୱୀ ବିଶ୍ରବା ଋଷି ଜନ୍ମ ନେଲେ। ବିଶ୍ରବାଙ୍କ ଔରସରୁ ଇଡ଼ବିଡ଼ାଙ୍କ ଗର୍ଭରୁ ଯକ୍ଷରାଜ କୁବେରଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ କୈଶିନୀଙ୍କ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ଜନ୍ମ ନେଲେ। ମହର୍ଷି ପୁଲହଙ୍କ ପତ୍ନୀଙ୍କ ଗର୍ଭରୁ କର୍ମଶ୍ରେଷ୍ଠ ବରିୟାନ ଓ ସହିଷ୍ଣୁ ନାମର ତିନି ପୁତ୍ର ଜନ୍ମ ନେଲେ। କ୍ରତୁଙ୍କ ପତ୍ନୀ କ୍ରିୟା ବାଲଖିଲ୍ୟାଦି 60,000 ତପସ୍ୱୀ ଋଷିଙ୍କୁ ଜନ୍ମ ଦେଇଥିଲେ। ଅଥର୍ବା ମୁନିଙ୍କ ପତ୍ନୀଠାରୁ ତପୋନିଷ୍ଠ ଦଧୀଚିଙ୍କର ଜନ୍ମ ହୋଇଥିଲା। ପୁଣି ଏବେ ଆସିଲା ଭୃଗୁବଂଶର ବର୍ଣ୍ଣନା। ଭୃଗୁ ନିଜ ପତ୍ନୀ ଖ୍ୟାତିଙ୍କ ଗର୍ଭରୁ ଧାତା, ବିଧାତା ଏବଂ ଶ୍ରୀ ନାମକ ଭଗବତ ପୁରାଣର କନ୍ୟାକୁ ଜନ୍ମ କରି ସେମାନଙ୍କୁ ପ୍ରକାଶ ପ୍ରଦାନ କଲେ। ମେରୁ ଋଷି ତାଙ୍କ କନ୍ୟା ଆୟତୀ ଓ ନିୟତିକୁ ଯଥାକ୍ରମେ ଧାତା ଓ ବିଧାତାଙ୍କ ସହିତ ବିବାହ କରାଇଥିଲେ। ସେମାନଙ୍କ ଗର୍ଭରୁ ମୃକଣ୍ଡ ଓ ପ୍ରାଣ ଜନ୍ମ ନେଲେ। ମୃକଣ୍ଡଙ୍କ ପୁତ୍ର ହେଲେ ମାର୍କଣ୍ଡେୟ, ପ୍ରାଣଙ୍କ ପୁତ୍ର ହେଲେ ଦେବଶିରା। ଭୃଗୁଙ୍କର କବି ନାମରେ ଆଉ ଜଣେ ପୁତ୍ର ଥିଲେ। ତାଙ୍କ ପୁତ୍ର ହେଲେ ଭଗବାନ ଉଶନା ଏବଂ ଶୁକ୍ରାଚାର୍ଯ୍ୟ ନାମରେ ପ୍ରସିଦ୍ଧ ହୋଇଥିଲେ। ପୁଣି ଏପଟେ ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି ମନୁନନ୍ଦିନୀକୁ ବିବାହ କଲେ। ପ୍ରସୂତିଙ୍କ ଗର୍ଭରୁ 16ଟି କନ୍ୟା ଜନ୍ମ ନେଲେ। ଦକ୍ଷ ସେମାନଙ୍କ ମଧ୍ୟରୁ 13 ଜଣ ଧର୍ମକୁ, ଜଣକୁ ଅଗ୍ନିକୁ, ଆଉ ଜଣକୁ ପିତୃଜଣଙ୍କୁ ଏବଂ ଜଣକୁ ସଂସାର ସଂହାରକାରୀ, ଜନ୍ମ ମୃତ୍ୟୁର ଉଦ୍ଧାରକାରୀ ଭଗବାନ ଶିବଙ୍କୁ ବିବାହ ସୂତ୍ରରେ ପ୍ରଦାନ କରିଥିଲେ। କିନ୍ତୁ ଜାଣିବାର କଥା, ଧର୍ମଙ୍କ ପତ୍ନୀ ମଧ୍ୟରେ ଶ୍ରଦ୍ଧା, ମୈତ୍ରୀ, ଦୟା, ଶାନ୍ତି, ତୁଷ୍ଟି, ପୁଷ୍ଟି, କ୍ରିୟା, ଉନ୍ନତି, ବୁଦ୍ଧି, ମେଧା, ତିତିକ୍ଷା, ସ୍ତ୍ରୀ ଏବଂ ମୃତ୍ୟୁ ଥିଲେ।
ଏହି ଦିବ୍ୟ ଗୁଣମାନଙ୍କ ମଧ୍ୟରୁ ସେମାନେ ଗୁଣର ପ୍ରତୀକ ସନ୍ତାନ ଜନ୍ମ ନେଇଥିଲେ। ଶ୍ରଦ୍ଧାଙ୍କଠାରୁ ଶୁଭ, ମୈତ୍ରୀଙ୍କଠାରୁ ପ୍ରସାଦ, ଦୟାଙ୍କଠାରୁ ଅଭୟ, ଶାନ୍ତିଙ୍କଠାରୁ ସୁଖ, ପୁଷ୍ଟିଙ୍କଠାରୁ ମୋଦ, ପୁଷ୍ଟିଙ୍କଠାରୁ ଅହଙ୍କାର, କ୍ରିୟାଙ୍କଠାରୁ ଯୋଗ, ଉନ୍ନତିଙ୍କଠାରୁ ଦର୍ପ, ବୁଦ୍ଧିଙ୍କଠାରୁ ଅର୍ଥ, ମେଧାଙ୍କଠାରୁ ସ୍ମୃତି, ତିତିକ୍ଷାଠାରୁ କ୍ଷମ ଏବଂ ସ୍ତ୍ରୀ ଲଜ୍ଜାଙ୍କଠାରୁ ପ୍ରସବା ଓ ବିନୟ ଜନ୍ମ ନେଲେ। କିନ୍ତୁ ଏହି ସମସ୍ତ ଦିବ୍ୟ ପରମ୍ପରା ମଧ୍ୟରେ ଘଟିଥିଲା ଏକ ଅଦ୍ଭୁତ ଘଟଣା। ସକଳ ଗୁଣର ଭଣ୍ଡାର ମୂର୍ତ୍ତି ଦେବୀଙ୍କ ଗର୍ଭରେ ଜନ୍ମ ନେଲେ ନର ଓ ନାରାୟଣ ଋଷି। ସେମାନଙ୍କ ଜନ୍ମ ସମୟରେ ସମଗ୍ର ବିଶ୍ୱ ଆନନ୍ଦିତ ହୋଇଉଠିଲା। ଦିଗ ବିଦିଗ, ବାୟୁ, ନଦୀ, ପର୍ବତ ସବୁକିଛି ପ୍ରସନ୍ନ ହୋଇଗଲା। ଆକାଶରେ ମଙ୍ଗଳ ବାଦ୍ୟ ବାଜିଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ। ମୁନିମାନେ ସ୍ତୁତି କରିବାକୁ ଲାଗିଲେ। ଗନ୍ଧର୍ବ କିନ୍ନର ମଧ୍ୟ ଗୀତ ଗାଇଥିଲେ। ତା ସହିତ ଅପ୍ସରାମାନଙ୍କର ସେ ନୃତ୍ୟ, ସମଗ୍ର ପରିବେଶ ଆନନ୍ଦ ଓ ମଙ୍ଗଳରେ ପୂର୍ଣ୍ଣ ହୋଇଉଠିଲା। ଦେବତାମାନେ କହିଲେ, ହେ ପରମ ପୁରୁଷ, ଯେପରି ଆକାଶରେ ଏକ ହୋଇ ମଧ୍ୟ ନାନା ରୂପେ ପ୍ରତିଭାସିତ ହୋଇଥାଏ, ସେହିପରି ଆପଣ ମାୟା ଦ୍ୱାରା ନାନା ରୂପରେ ସଂସାର ରଚନା କରିଛନ୍ତି। ନିଜର ସ୍ୱରୂପକୁ ପ୍ରକାଶ କରିବା ପାଇଁ ଆପଣ ବର୍ତ୍ତମାନ ଋଷି ରୂପେ ଧାରଣ କରି ଧର୍ମର ଗୃହରେ ନିଜକୁ ପ୍ରକଟ କରାଇଛନ୍ତି। ସେହି ପରମ ପୁରୁଷଙ୍କୁ ଆମେ ନମସ୍କାର କରୁଛୁ। ଶାସ୍ତ୍ର ଆଧାରରେ ଯେଉଁ ଭଗବତ ତତ୍ତ୍ୱକୁ ଆମେ କେବଳ ଅନୁମାନ କରିପାରୁ, ପ୍ରତ୍ୟକ୍ଷ କରିପାରୁନାହିଁ, ସେହି ପରମ ସତ୍ୟ ଆଜି ଆମ ସମ୍ମୁଖରେ ନିଜକୁ ପ୍ରକାଶ କରିଛନ୍ତି। ହେ ପ୍ରଭୁ, ସକଳ ଶୋଭା ସୌନ୍ଦର୍ଯ୍ୟର ନିବାସ ସ୍ଥାନ ନିର୍ମଳ କମଳ ମଧ୍ୟରେ ଲଜ୍ଜିତ କରୁଥିବା ଆପଣଙ୍କର ସେ କରୁଣାମୟ ନୟନ ଆମ ଉପରେ ଟିକିଏ ଦୃଷ୍ଟି ପକାନ୍ତୁ। ପୁଣି ମୈତ୍ରେୟ ମୁନି କହିଲେ, ପ୍ରିୟ ବିଦୁର, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଇଁ ଦେବତାମାନଙ୍କର ଏଭଳି ସ୍ତୁତି ଓ ପୂଜା କରିବାକୁ ଲାଗିଲେ। ତାପରେ ଗନ୍ଧମାର୍ଦ୍ଦନ ପର୍ବତକୁ ଭଗବାନ ନର ଓ ନାରାୟଣ ତପସ୍ୟା ପାଇଁ ବାହାରିଗଲେ। ଭଗବାନ ଶ୍ରୀହରିଙ୍କର ଅଂଶଭୂତ ସେହି ନର ଓ ନାରାୟଣ ହିଁ ପୃଥିବୀରେ ଭାର ଲାଘବ କରିବା ପାଇଁ ଯଦୁକୁଳ ଭୂଷଣ ଶ୍ରୀକୃଷ୍ଣ ରୂପେ କୁରୁକୁଳିତ ଅର୍ଜୁନ ରୂପେ ଅବତୀର୍ଣ୍ଣ ହୋଇଥିଲେ। ପୁଣି ଏହା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୈତ୍ରେୟ ମୁନି ଅଗ୍ନିବଂଶର ବର୍ଣ୍ଣନା କରିଥିଲେ। ଅଗ୍ନିଦେବଙ୍କ ପତ୍ନୀ ସ୍ୱାହା ଅଗ୍ନିଙ୍କର ଅଭିମାନୀ ତିନି ପୁତ୍ର ପାବକ, ପାବମାନ ଓ ଶୁଚିଙ୍କୁ ଜନ୍ମ ଦେଲେ। ହବନରେ ଅର୍ପିତ ପଦାର୍ଥ ଏବଂ ଅଗ୍ନିମାନେ ଗ୍ରହଣ କରନ୍ତି। ସେମାନଙ୍କଠାରୁ ଆହୁରି 45 ପ୍ରକାର ଅଗ୍ନି ଉତ୍ପନ୍ନ ହେଲେ। ତିନି ପିତା ଏବଂ ଜଣେ ପିତାମହଙ୍କ ସହିତ ସେମାନଙ୍କୁ ମିଶାଇ ଟୋଟାଲ 59 ଅଗ୍ନି ବୋଲି କୁହାଯାଏ। ଅଗ୍ନିଶୋଭ, ବତ୍ସମ, ସୋମପ, ଆଜେପ ଏମାନେ ହେଲେ ପିତୃଗଣ। ପିତୃଗଣଙ୍କ ଠାରୁ ସ୍ୱଧାଙ୍କ ଗର୍ଭରେ ଧାରିଣୀ ଓ ବାୟୁନା ନାମର ଦୁଇ କନ୍ୟା ଜନ୍ମ ନେଇଥିଲେ। ସେମାନେ ଜ୍ଞାନ ଓ ବିଜ୍ଞାନରେ ପାରଙ୍ଗମ ଥିଲେ ଏବଂ ବ୍ରହ୍ମଜ୍ଞାନର ଉପଦେଶ ମଧ୍ୟ ଦେଉଥିଲେ। ପୁଣି ଶେଷରେ ଜାଣନ୍ତୁ ଗୋଟେ ଭାବପୂର୍ଣ୍ଣ ଘଟଣା, ସତୀଙ୍କର କାହାଣୀ। ସତୀ ଥିଲେ ମହାଦେବଙ୍କର ପତ୍ନୀ। ସେ ସମସ୍ତ ପ୍ରକାରେ ନିଜ ପତିଦେବଙ୍କ ସେବାରେ ନିୟୋଜିତ ଥିଲେ। କିନ୍ତୁ ପିତା ଦକ୍ଷ ବିନା ଅପରାଧରେ ଶିବଙ୍କୁ ବହୁତ ପ୍ରକାର ବିପରୀତ ଆଚରଣ କରିଥିଲେ। ଏହି ଅପମାନ ସତୀଙ୍କ ହୃଦୟରେ ଗଭୀର ବିଦୀର୍ଣ୍ଣ ହୋଇଥିଲା। ଶେଷରେ ସେ ଯୌବନ କାଳରେ ସତୀ ନିଜ ଯୋଗ ବଳରେ ଦେହତ୍ୟାଗ କରିଥିଲେ। ଏହିସବୁ କଥା ତ ଆପଣ ହିଁ ନିଶ୍ଚିନ୍ତ ଜାଣିଥିବେ। ବର୍ତ୍ତମାନ ପ୍ରିୟ ଭକ୍ତଜନ, ମୁନିବର ମୈତ୍ରେୟ ଆଜି ବିଦୁରଙ୍କୁ କେବଳ ଏକ ବଂଶ ପରମ୍ପରାର କାହାଣୀ କହିନଥିଲେ। ଏକାଗ୍ର ଭକ୍ତିର ଶକ୍ତି କେତେ ଯେ ମହାନ ହୋଇପାରେ, ତପସ୍ୟାର ତେଜ କେତେ ଅପାର ଏବଂ ପରମେଶ୍ୱର ଏକ ହୋଇ ମଧ୍ୟ ଭକ୍ତର ଭାବନା ଅନୁସାରେ କିପରି ନାନା ରୂପେ ପ୍ରକଟ ହୁଅନ୍ତି, ସେ କଥା ଆପଣ ଶୁଣିଲେ। ଅତ୍ରି ମୁନି କେବଳ ଜଣେ ଜଗଦୀଶ୍ୱରଙ୍କୁ ଧ୍ୟାନ କରିଥିଲେ, କିନ୍ତୁ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। କାରଣ ପରମ ସତ୍ୟ ହିଁ ଏକ, ତାହାର ପ୍ରକାଶ ଅନେକ। ଏବଂ ସେହି ପରମ ସତ୍ୟର ଅଂଶରୁ ଜନ୍ମ ନେଲେ ଚନ୍ଦ୍ର, ଦତ୍ତାତ୍ରେୟ ଓ ଦୁର୍ବାସା। ପରେ ନର ଓ ନାରାୟଣ ରୂପେ ସେହି ଦିବ୍ୟତତ୍ତ୍ୱ ଆହୁରି ଗଭୀର ରହସ୍ୟକୁ ପ୍ରକାଶ କଲା। ତେଣୁ ଏହି ପବିତ୍ର କଥାକୁ ଶ୍ରଦ୍ଧାର ସହିତ ଶୁଣିବା, ଚିନ୍ତନ କରିବା ଓ ଜୀବନର ଧର୍ମ, ଭକ୍ତି, ସତ୍ୟ ପଥରେ ହିଁ ଚାଲିବା ଏହାର ଏକମାତ୍ର ସାର। ଯଦି ଦିବ୍ୟ ଭଗବତ କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ।